ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ।
ଲଞ୍ଚରେ ରେଡ଼ି ହେଇଯାଇଛେ, ତ ଚାଲୁନ୍ ଷ୍ଟାର୍ଟ କରବାର ଖାଇବା।
ଆମେ ବି ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋର ଆଡ଼ୁ, ନୀତିଶ ଆଡ଼ୁ।
ଷ୍ଟାର୍ଟ କର୍ମା ଆଉ ଆସୁନ୍, ଆପଣମାନେ ବି ଖାଇ ପକାବେ।
ଜୟ ମା ସମଲେଇ। ଆଉ କାଁ କାଁ କରୁଛନ୍? ଇନେ ହେଲାନ ଟାଇମ୍ 9। ହେଲେ କାଁ କରବ, ବାଦଲ କରିଛେ ବେଲେ ଆଉ ଭଲ୍ ଲାଗ୍ବାନି। ବାଦଲ କଲେ ବିଲକୁଲ ବି ଭଲ୍ ଲାଗେନି। ପୁରା ଯେନ୍ତା ଲାଗ୍ସି କୁହ ତ, ପୁରା ଅଲସୁଆ ଅଲସୁଆ, ନିଶତ ନିଶତ ଲାଗ୍ସି, ଭଲ୍ ଲାଗେନି। ଏଇଟା ଲାଗନି ଗା, ହେଟା ଖରାପ ହେଇଯିବା, ଭଲ୍ ଲାଗେନି। ତ ଏଇନା ବାଦଲ କରିଛେ ତ ଭଲ୍ ଲାଗ୍ବାନି। ଆଉ ପୂଜା ଲାଗି କାଣା କାଣା କରୁଛନ୍? ଆମେ ତ ନାଇଁ କରବାର୍। ବେଲେ ଇନେ କଲେ କଲେ ମା ପୁଅ ବଇସୁଁ। ଇଏ ଦୁଷ୍ଟ ଭାରି ହଉଛେ। ହଁ, ଦୁଷ୍ଟଟା ଏଇଟା, ଆମର ଦୁଷ୍ଟଟା ଏଇଟା, ଶୁନୁ ଦୁଷ୍ଟଟା ରେ, ଶୁନୁ ଦୁଷ୍ଟଟା। ଏନେ ବାଦଲ କରିଛେ, ଭଲ୍ ଲାଗ୍ବାନି। ବାଦଲ କଲେ ପୁରା କେନ୍ତା କେନ୍ତା ଗୋଟେ ଲାଗ୍ସି। ଏନେ ଆମର ଗଣ ଠାକୁର ଅଛନ୍। ଉତରେଇ ଦେବି ତମକୁ, ଦୁଷ୍ଟ ହେଲେ ଉତରେଇ ଦେବି। ଯ ଯ, କାହିଁ ଯିବ ଯେ, ଯ ତ ଯ। ଦୁଷ୍ଟ ଭାରି ହଉଛ ନା ତମେ, ଦୁଷ୍ଟ ଭାରି ହଉଛ। ଦେଖ ଏଇ ନୀତିଶକେ ଦେଖ, ଏଇଟା ବଦମାସ ନୀତିଶକେ ଦେଖ, ଏଇଟା ଖାଲି ବଦମାସି କରୁଛି ଏଇଟା। ହୁଁ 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 ଏ ଦୁଷ୍ଟ ନୀତିଶ ଯାଏ ବଦମାସି କରୁଛି ଏଇଟା। ଦୁଷ୍ଟ ଭାରି ହଉଛେ, ଦୁଷ୍ଟ ଭାରି, ଦୁଷ୍ଟ ଭାରି। ଆପଣମାନକେ ଦେଖଉଛେ ମୁଇଁ କେନ୍ତା କୁହୁଡ଼ି କରିଛି ଯେ, ବାଦଲ କରୁଛେ ଏନେ। ଭଲ କରି ବସନ୍ ବେଟା, ଦୁଷ୍ଟ ହୁଅନି। ଦୁଷ୍ଟ ହେଲେ ପଡ଼ିବ। ତମର ଚେୟାର ଆନବ ତ, ତମର ଚେୟାର ଆନବ, ବସବ ଯ। ତ ତମର ଚେୟାର ଆନବ ଯ, ଏନେ ବସବ ଯ। ଯ ବାଜ, ଯ ଯ ଯ, ଚେୟାର ଆନବ ଯ। କୁହୁଡ଼ି କରୁଛେ ଦେଖ, ସବୁଆଡ଼େ ଖାଲି କୁହୁଡ଼ି କୁହୁଡ଼ି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଢାଇନି ଢାଇ ଢାଇ ଢାଇ। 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 ତ ଆଜି ବନମା ଫୁଲକୋବି ବନ୍ଧାକୋବି ବାଲା ମିକ୍ସ ତରକାରୀ। ସେଥିଲାଗି ମୁଇଁ ଇନେ କୋବି, ଆଲୁ, ଗାଜର, ମଟର, ବିନ୍ସ, ମାଖନ କେ ଇନେ ତେଲ ଥି ଭାଜି ଦଉଛେଁ ଆଗେ। ଆଉ ଭାଜିଲା ପରେ ତାର ବନାବି ତରକାରୀ। ତେଲ ଥି ଭାଜି ଦେଲେ ତାର ଯେନ୍ ପାଏନ୍ ଅଂଶଟା ଥିବା ମରିଯିବା, ବୋଇଲେ ତରକାରୀ କଲେ ବହୁତ ଟେଷ୍ଟ ଲାଗ୍ସି। ସେଥିଲାଗି ମୁଇଁ ଆଗେ ତାକେ ତେଲ ସବୁ ପରିବାର ଆଗେ ଫ୍ରାଏ କରିଦଉଛେଁ, ମାନେ ଭାଜି ଦଉଛେଁ କହ ତ। ତାପରେ ତାର ବନାବି ତରକାରୀ। ଇନେ ଅଛି ସବୁ ପରିବା, ଖାଲି ବାଇଗଣକେ ଛାଡ଼ିକରି ଆଉ ପରିବା ଦେଇଛେଁ। ବନ୍ଧାକୋବି, ବିନ୍ସ, ଆଲୁ, ଗାଜର, ମଟର, ମାଖନ ଏନେ ଅଛେ। ତାକେ ଫ୍ରାଏ କରିଦେବି ଭଲସେ, ତାପରେ ତାର ବନାବି ତରକାରୀ। ଆଉ ଗ୍ରାଇଣ୍ଡିଙ୍ଗ କରବି ବୋଲି ମସଲାଟା ରଖିଛେଁ ଯେ, ଗ୍ରାଇଣ୍ଡିଙ୍ଗ କରବି ମସଲା ବୋଲୁଛେଁ ଯେ, ମୋର୍ ଗ୍ରାଇଣ୍ଡର ଜାର୍ଟା ବନ୍ଦ ହେଇଯାଇଛେ। ସକାଲେ ଚାଉଲ ପେଶାଲି ଯେ ବନ୍ଦ ହେଇଯାଇଛେ ଯେ ଆଉ ହେବାର୍ ନି। ଏଇଟା କରୁଛେ ଯେ ନି ହେବାର୍। ଆଉ ମସଲା ବନାବାର୍ ଲାଗି ମୁଇଁ ନେଇଛେଁ ଟମାଟୋ, ପିଆଜ, ଅଦା, ଲେସୁନ୍ ଆଉ ମର୍ଚି। ତାକେ ଗ୍ରାଇଣ୍ଡିଙ୍ଗ କରବି ବୋଲି କାଟି କୁଟାକି ରଖିଛେଁ, ଚଲାବି ବୋଲୁଛେଁ ଯେ ଆଉ ହେବାର୍ ନାଇଁ ଏଇଟା। ହାଏ, ହ୍ୟାଲୋ ସମସ୍ତ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛେ। ଆଉ ଆପଣମାନଙ୍କୁ ସବୁବେଳେ ମୁଇଁ କିଚେନ୍ରେ ହିଁ ଭେଟ୍ସି, କାହିଁକି ଗୋଟେ ସ୍ତ୍ରୀ ମାନେ ଗୋଟେ ନାରୀ ଏର ସବୁବେଳେ କିଚେନ୍ରେ ହିଁ କାମ ଥିସି। ବାହା ହେଲା ପରେ ଯେ ଯାହା ଯେ କାମ କର ନି କର, ଆଉ ପହିଲେ ଆସିବ କିଚେନ୍ ନିକେ ଆଉ ସବୁ କାମ କରବ କିଚେନ୍ରେ। ତ ଯେତେବେଲେ ବି ମୁଁ କଥା ହେସି ଆପଣମାନଙ୍କ ସାଙ୍ଗେ, ସବୁବେଳେ କିଚେନ୍ରେ ହିଁ ଷ୍ଟାର୍ଟ କରସି କଥା ହେବା। କାଁ କର୍ମା, କିଚେନ୍କେ ନି ଆସିଲେ କିଛି ଖାଇବାର୍କେ ନି ମିଲେ। ଘରର ସମସ୍ତେ ତ ଭୁକେ ମରବେ ମରବେ, ଆମେ ଫେର୍ ଭୁକେ ମରମା ଆମେ ଯଦି କିଛି ନି କର୍ମା ବେଲେ। ତ ବାଧ୍ୟ ହେଇକରି କିଚେନ୍କେ ଆସିକେ ଲାଗ୍ବା, ନି ଆସିଲେ କିଏ କର୍ବା? ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା। ଆଉ ମୋର ଆଡ଼ୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ଆପଣମାନକେ ଜୟ ମା ସମଲେଇ, ମା ସମଲେଇ ଆପଣମାନକେ ସମସ୍ତଙ୍କୁ ଭଲରେ ରଖୁ, ଆପଣମାନଙ୍କର ପରିବାରକେ ବି ଭଲରେ ରଖୁ। ଆଉ କାଣା କାଣା କରୁଛନ୍? ଆଉ ସମସ୍ତେ ତ ଏଖେନ୍ ବିଜି ଥିବେ, କାଏଁଯେ କି ଗୁରୁବାର ଲାଗି ସମସ୍ତେ ଘରେ କାମ ଚାଲିଥିସି। ଆଉ ବୁଧବାର ଦିନୁ କାମ ହେସି ଗୁରୁବାର ଲାଗି, ତ ସମସ୍ତେ କାମରେ ବ୍ୟସ୍ତ ଥିବେ। ଆଉ ବୁଧବାର ଦିନଟା, ବୁଧବାର ଗୁରୁବାର ଦିନଟା ଫୁର୍ସତ ନି ହୁଏ। ବୁଧବାର ଦିନ ସବୁ କାମ କରିକେ ଲାଗ୍ସି, ଘର ଦୁଆର ଧୁଇ ପୋଛା ପୁଛି ସବୁ, ତାପରେ ଯେତିକି ପୂଜା ସାମାନ ସଫା କରବା, ତ ଫୁର୍ସତ ନି ଥାଏ। ବୁଧବାର ଦିନ ସବକର୍ କାମ ଚାଲିଥିସି। ତ ମୁଇଁ ତ ପୂଜା ନି କରବାର୍, ବାକି ଘରର କାମ ତ କରିକେ ଲାଗ୍ବା ନା। ପୂଜା ନି କଲେ ବି ଘରେ ସବୁବେଳେ କାମ ହିଁ ଥିସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍କେ। ଇନେ ସବୁ ପରିବାର ପାଏନ୍ ମରି ଯାଇଛେ, ମୁଇଁ ଭାଜି ଦେଇଛେ ଏନେ ତେଲରେ। ଖାଲି ମସଲାଟା ହେଇଗଲେ ଏନେ ତରକାରୀଟା ବନାବି ବୋଲଛେଁ। ସେ ଗ୍ରାଇଣ୍ଡରଟା ଷ୍ଟାର୍ଟ ହେବାନି ଠିକ୍ ଟାଇମ୍ରେ, ଆମର ଗ୍ରାଇଣ୍ଡର ଆମକେ ଧୋକା ଦେଇ ଦଉଛେ, କାଁ କର୍ମା। ଆଉ ଦେଖୁନ୍ କେତେବେଲେ ଷ୍ଟାର୍ଟ ହଉଛେ ମୋର୍ ଗ୍ରାଇଣ୍ଡରଟା, ତାପରେ ଆପଣମାନକେ ଏ ତରକାରୀର ରେସିପି ବି ସେୟାର କରବି। ଆଉ ଗ୍ରାଇଣ୍ଡର ତ ମୋର୍ ହେଲାନି ଷ୍ଟାର୍ଟ, କି ଜାନେ ଆଉ ହେବା କି ସଜେଇକେ ଲାଗ୍ବା ଯେ। ତରକାରୀ ନି କଲି, ଦାଇଲ କରି ପକାଲି ଆଉ ଏନେ ବାଇଗଣ ଭଜା କରୁଛେଁ। ଆମଲେଟ୍। ନି ହେଇପାରଲା ତରକାରୀ, ଭାଜିକିରି ସବୁ ପରିବା ତାକ ରଖିଦେଇଛେଁ। ହେବା ଯଦି ସନ୍ଧ୍ୟା ତାକର୍କେ ତରକାରୀ ବନାବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନାହେଲେ ଆମର୍ ପଡ଼ୋଶୀମାନଙ୍କର ନିକେ ଯାଇକେ ଲାଗ୍ବା ପିସେଇକି ମସଲା। ବନେଇଛେ ବାଇଗଣ ଭଜା। ଏଥି ବାଇଗଣ ଭଜାରେ ଦେଇଛେଁ ଚାଉଲ, ପିଠା ବନେଇଥିଲି ଯେ ଚାଉଲ ବେଟର୍ ଥିଲା, ଚାଉଳର ବେଟର୍, ତାପରେ ଜିରା ପାଉଡ଼ର, ମର୍ଚି ପାଉଡ଼ର, ନୁନ୍ ଆଉ ହଳଦୀ ଦେଇଛେଁ। ଏନ୍ତା କରିକିରି କଲେ ଆମର୍ ବାଇଗଣଟା କ୍ରିସ୍ପି ହେସି। ଇନେ ସାନିକିରି ଅଧା ରଖିଛେଁ, ତାର୍ ବାପା ନିନା, ସେ ଆସିଲେ ତାଙ୍କର୍ ଲାଗି ଅଧା ବନେଇଦେବି। ଏଇଟା ମୋର୍ ଲାଗି ଅଧା ବନେଇଛେଁ। ଏଇଟା ଚାଉଳର ବେଟର୍ ଦେଇକିରି ଏଇଟା କରିଛେଁ। ଚାଉଳର ବେଟର୍ ଦେଇକିରି କଲେ କ୍ରିସ୍ପି ବହୁତ ହେସି। ଯେନ୍ଟାକି ଚାଉଲ ଗୁଣା, ଚାଉଲକେ ବତୁରେଇକିରି ପିସେଇ ଦେବେ ଆଉ ଦେବେ, ନାହେଲେ ବେସନ ଯଦି ଅଛି ହେଲେ ବେସନ ଦେଲେ ନରମ ହେଇଯାଇସି। ଚାଉଲ ଗୁଣା ବାଗି ଦେଲେ ଭଲ୍ କ୍ରିସ୍ପି ହେସି। ତ ଏଇନେ ମୋର୍ ବାଇଗଣ ଭଜା ରେଡ଼ି ହେଇଯାଇଛେ। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ ପୁରା ବାଇଗଣ ଭଜା, ପୁରା କ୍ରିସ୍ପି କ୍ରିସ୍ପି। ଗରମ ଗରମ ବାଇଗଣ ଭଜା ଖାଇବେ ଭାତ ସାଙ୍ଗେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ବାଇଗଣ ଭଜା କରିକି ଟ୍ରାଏ କରିବେ ଚାଉଲ ଚୁନା ଦେଇକିରି। ତ ମୁଇଁ ଭାତ ଖାଇବି, ଭାତ, ଦାଏଲ, ବାଇଗଣ ଭଜା ଆଉ ଆମଲେଟ୍। ଆନା ନିଅ, ଆନା ଖାଇଦିଅ, ଆନା ଖାଇଦିଅ, ଆନା ଖାଇଦିଅ, ବାଇଗଣ ଖାଇବ।
ଆମେ ମଲ୍କେ ଯାଇଛୁଁ ବାବୁର୍ ଲାଗି ସାର୍ଟ ପ୍ୟାଣ୍ଟ ନେବାର୍ ଲାଗି। କେନ୍ ଥଣ୍ଡା ହେଉଛେ ବେଲେ ତାର୍ ପୁରୁଣା ସାର୍ଟରା କେନ୍ ତାକେ ଛୋଟ୍ ଛୋଟ୍ ହଉଛେ, ସେଥିର୍ଲାଗି ତାର୍ ଲାଗି ଫୁଲ୍ ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟ ତାର୍ ଲାଗି କିଣି ଯାଇଛୁଁ ବାବୁ ଲାଗି। ହେଲେ ବାବୁ ଦେଖ କେନ୍ତା ବଲ୍ଟାକେ ଦେଖି ପକାଲା ବେଲେ ସେ ବଲ୍ଟାକେ ଉତରଉଛେ, ତଲେ ରଖୁଛେ। ହଁ, ତାର୍ ବାପା ତାର୍ ଲାଗି ବାଛି ବାଛି ଆନୁଛନ୍ ଆଉ ତାକେ ମାପୁଛନ୍ ହେବା କି ନି ବୋଲିକିରି। ତ ମଲ୍କେ ବାବୁ ଗଲେ ତାର୍ ଖେଲବାର୍ ଜିନିଷ୍ ପାଇଗଲେ ସେ ଆଉ ହେନୁ ଯିବାର୍କେ ମନ୍ ନି କରେ, ସେନେ ଲାଗିଥିସି ନ। ଆଉ ତ ପାପୁ ତ ବିଲକୁଲ ନି ହୁଏ। ଇନେ ତାର୍ ଚଲେଇଛେ ଦେଖ, ବଲ୍ଟା ଗୁଟେ ଆନଲା, ଏଇଟା ମତେ ଦେଖଉଛେ ସେ। ତ ଚାଲୁନ୍ ବାବୁ ଲାଗି କିଣମା, ତାପରେ ଜିମା ରୂପା ଦେଖି ତାର୍ ବାପା ଲାଗି। ମାଇକିନା ମାନେ କାଣା ସୁନା ରୂପା ପିନ୍ଧବାର୍ ଲାଗି ହଉଥିସନ୍, ଏଇଟା ଇନେ ଲୋକମାନେ ବି ସୁନା ରୂପା ପିନ୍ଧବାର୍ ଲାଗି ଇଚ୍ଛା କରୁଛନ୍। ଏଇଟା ତାର୍ ବାପା ଲାଗି ଏଇଟା ସୁନା ଦୋକାନ ଆଇଛୁଁ, ଏଇଟା ବ୍ରେସଲେଟ୍ ଦେଖବାର୍ ଲାଗି। ଏଇଟା ତାର୍ ବାପା ଦେଖୁଛନ୍ ବ୍ରେସଲେଟ୍ ତାଙ୍କର୍ ଲାଗି। ତ ଚାଲୁନ୍ ଟିକେ ଆପଣମାନେ ବି ଦେଖି ପକଉନ୍ କେନ୍ତା କେନ୍ତା ଅଛି। ଆଉ ଏଖେନ୍ ତ ବହୁତ ବଢ଼ି ଯାଇଛେ ରୂପା ଆଉ ସୁନାର ରେଟ୍ଟା। ଦେଖେଇ ଦଉଛେଁ, ବେଶୀ ଦେଖେଇ ନି ପାରଲି, ଯେତ୍କି ହେଲା ଦେଖେଇଛେଁ। ବାବୁ ରହେଲାନି, ସବୁଆଡ଼େ ଖାଲି ଘିଚି ହେଲା ବେଲେ ତାକେ ପାପୁ କଲି ବେଲେ ଦେଖେଇନି ବେଶୀ କିଛି।
ଏଇଟା ଆସିବ 4720।
ଏଇନେ ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛେ ଆପଣମାନକେ, ଟିକେ ଦେଖିଦିଅନ୍ତୁ ଆପଣମାନେ ଫେର୍।
4000। ରୂପା ରେଟ୍ ବଢ଼ିଯାଇଛି ଏବେ କି? ବଢ଼ିଯାଇଛି। ଠିକ୍ ଥିଲା, ଏବେ 65 ହେଇଯାଇଛି। ଅନ୍ଦାଜରେ କି କମିଲା କି ବଢ଼ିଲା।
ପଡ଼ିଯିବ, ପଡ଼ିଯିବ। ଦେଖ ନା, ଏଇନେ ଦେଖ, ଏଇଟା
ଏଇଟା କ'ଣ?
ଦେଖ, ଏଇଟା ପାଉନି, ଏଇଟା ଝୁମୁରୁ ଝୁମୁରୁ ଝୁମୁରୁ।
ଏଇଟା ଗୋଟେ ଦେଖନ୍ତୁ, ତାର ଆଉ ଡିଜାଇନ ତେନ୍ଦୁଲକର ଡିଜାଇନର। ଏଇଟା ଗୋଟେ ଅଛି, 2800।
ଇଟା ବାବୁର ସାର୍ଟ ପ୍ୟାଣ୍ଟ ଆଣିଛୁ, ଇଟା ଯାଇଥିନୁ ଯେନ୍ ଡେଲି ୟୁଜ୍ ଲାଗି। ଏଇ ଯେ ବେଶୀ ଇଟା ଛୋଟ ଛୋଟ ହେଇ, ମାନେ ଛୋଟ ବି ନି ହେବାର୍ କି ବଡ଼ ବି ନି ହେବାର୍, ଟିକେ ସର୍ଟ ହେଇଯାଉଛି ଇଟା ଟିକେ, ଏଇଟା ସର୍ଟ ସର୍ଟ ହେଇଯାଉଛି। ହେନେ ବସ, ଦେଖେଇଦମା, ଟିକେ ଦେଖେଇଦମା। ସର୍ଟ ବେଲେ ପୁରା ବେଶୀ ଲମ୍ବା ନି ହେବାର୍ କି ବେଶୀ ଛୋଟ ନି ହେବାର୍, ମାନେ ମିଡ଼ିୟମ୍ ଅଛେ କହ ତ। ଆଉ ମାସେ 2 ମାସ ପିନ୍ଧିଲେ ଫେର୍ ଇଏ ବଢ଼ିଯିବା, ହେଲେ ଛୋଟ ହେଇଯିବା। ଏଇଟା ବସ, ଦେଖ, ଇଆଡ଼େ ଦେଖିଦିଅ ତ, ଦେଖ ତୁମର ସାର୍ଟ ପ୍ୟାଣ୍ଟ ଟିକେ ଦେଖିଦିଅ କେନ୍ତା ଦିଶୁଛି, ଦେଖମା ଟିକେ ଦେଖ। ତାକେ ଭଲ୍ ଦେଖାଯାଉଛେ, ବାକି ଟିକେ ଛୋଟ ଛୋଟ ହେଇଯାଉଛି, ମାନେ ଛୋଟ ବି ନି ହେବାର୍ ଯେ ଟିକେ ଆଉ ଟିକେ ବଡ଼ ହେଇଥିଲେ ଭଲ୍ ହେଇଯାଇତା। ପୁରା କଟେ କଟ୍ ହଉଛି। ଏଇ ଦେଖିଦିଅ, ଏଇଟା କାଁ କରୁଛ? ପିନ୍ଧି ଦେଖିଲି କେନ୍ତା ହେବା ବୋଲିକିରି। ଏଇଟା ବସ, ଦେଖ ଦେଖ, ଏଇଟା ବାବୁର ସାର୍ଟ ପ୍ୟାଣ୍ଟ। ଏଇଟା ସୁନୁ ବାପା ମୋର। ହ୍ୟାଲୋ ହ୍ୟାଲୋ କହିଦିଅ ଏଠି, ହ୍ୟାଲୋ କହିଦିଅ ଏଦି, ଏଦି ବା ଏଦି ହ୍ୟାଲୋ କହିଦିଅ, ହାଏ ହେନ୍ତା କହିଦେବ ବୋଲେ କେନ୍ତି। ତ ଆମେ ଯାଇଥିନୁ ମାର୍କେଟିଂ କରି, ଯେନ୍ଟାକି ବାବୁ ଲାଗି ଆନବାର୍ ଥିଲା ସାର୍ଟ ପ୍ୟାଣ୍ଟ। ତାର୍ ଆଗର ଛୋଟ ସାର୍ଟ ପ୍ୟାଣ୍ଟଟା ଛୋଟ ଛୋଟ ହେଇଯାଉଛି, ଏଖେନ୍ ବଢ଼ୁଛେ ବେଲେ ଯାଉଁ ଯେ ତାର୍ ଲାଗି ସାର୍ଟ ପ୍ୟାଣ୍ଟ ଆନମା, ଫେର୍ ଥଣ୍ଡା ବି ତ ହଉଛେ ବେଲେ ଫୁଲ୍ ଫୁଲ୍ ସାର୍ଟ ଆନମା କହିନୁ ଆଉ ଆନି ଯାଇଥିନୁ। ଏଇଟା ବାବୁ ଲାଗି ସାର୍ଟ ପ୍ୟାଣ୍ଟ ଆନଲୁ। ଆଉ ତାର୍ ବାପା ଲାଗି ହେଟା ଯେନ୍ ଆପଣମାନକେ ଦେଖେଇଛେଁ ସୁନା ଦୋକାନେ, ତାଙ୍କର୍ ଲାଗି ବ୍ରେସଲେଟ୍ ଦେଖୁଥିଲେ ସିଏ, ଯେ ମନ୍କେ ନି ପାଏଲା ତାଙ୍କେ ବେଲେ ସେ ନି ଆନଲେ। ତ ଆଜିର୍ ବ୍ଲଗ୍ଟା ଏତ୍କି ଥିଲା। ଅଧା ସବୁ ଖେଣିଆ ଖେଣିଆ ଆପଣମାନକେ ଆଜିର୍ ବ୍ଲଗ୍ଟା ଦେଇଛେଁ। ଆଉ ଏତ୍କି ନେ ଆଜିର୍ ବ୍ଲଗ୍ଟା ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନକେ ଆଜିର୍ ମୋର୍ ବ୍ଲଗ୍ଟା ଖେଣିଆ ଖେଣିଆ ବାଲା ସବୁଟା ଭଲ୍ ଲାଗିଥିବା। ଯେତ୍କି ଯାହା ହେଲା ଆପଣମାନକେ ମୁଇଁ ସେୟାର କରିଛେଁ। ବାଇଗଣ ଭଜା ଯେନ୍ଟାକି ସମସ୍ତଙ୍କେ ଆଏସି, କିଛି ନି, ସିମ୍ପଲ୍ ଏ। ମୁଇଁ ହେତି ଗୁଲେଇ ଦେଇଥିଲି ଚାଉଲ୍ ଗୁଣ୍ଡା, ଜିରା ପାଉଡ଼ର, ମର୍ଚି, ହଲ୍ଦି, ନୁନ୍ ଦେଇକିରି ଗୁଲେଇ ଦେଇଥିଲି, ରଖିଦେଇଥିଲି। ଆଉ ତାକେ ଫ୍ରାଏ କରିଥିଲି ବାଇଗଣଟାକେ, ବାଇଗଣ ଭଜା କରିଥିଲି। ଆଉ ତରକାରୀଟା ତ ହେଲା ହେଇ ନି ପାରଲା, ସେ ଗ୍ରାଇଣ୍ଡରଟା ନି ଷ୍ଟାର୍ଟ ହେଲା ଯେ ବୋଇଲେ ଆଉ ସେୟାର ନି କରି। ଯଦି ହେବା ଷ୍ଟାର୍ଟ ବେଲେ କହିଦେବି ଯେ ଏଖେନ୍ ଆଉ ସେୟାର ନି କରେ ଆପଣମାନକେ ଆଜିର ବ୍ଲଗ୍ରେ। ସେଟା ଭାଜିକି ରଖିଦେଇଛେ, ନେକ୍ସଟ ବ୍ଲଗ୍ରେ ସେଟା କାଲି ଯଦି ପକାବି, ଯଦି ବ୍ଲଗ୍ ହେଲେ ସେତି ସେୟାର କରବି। ତ ଆଜିର ବ୍ଲଗ୍କେ ଇନେ ରଖ୍ମା ଏତ୍କିରେ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ଏଟା ଦେଖିଦିଅ, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖା ମା ନେକ୍ସଟ ବ୍ଲଗ୍ରେ। ଆସ ଦେଖିଦିଅ। ଆଉ ନୀତିଶ ବାବା ଆଡ଼ୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭ ସନ୍ଧ୍ୟା, ବାଏ ବାଏ। ଏଟା ବାବୁ ଟାଟା ବାଏ ବାଏ କହିଦଉଛେ ସମସ୍ତଙ୍କୁ, ବାଏ ବାଏ ଆଉ ଗୁଡ୍ ନାଇଟ୍ କହିଦିଅ। ଆଉ ଥରେ କହିଦିଅ, ଆଉ ଥରେ କହିଦିଅ ଟାଟା। ଟାଟା ସମସ୍ତଙ୍କୁ ଗୁଡ୍ ନାଇଟ୍ ଆମର ବାବୁ ଆଡ଼ୁ। ହୁଁ।